ପୁଣି ଥରେ ବିଗିଡ଼ିଲା ବିଗ୍ ବିଙ୍କ ସ୍ୱାସ୍ଥ୍ୟାବସ୍ଥା। ହସ୍ପିଟାଲରେ ଭର୍ତ୍ତି ହେଲେ ଅମିତାଭ ବଚ୍ଚନ। ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଅମିତାଭ ବଚ୍ଚନଙ୍କ ପ୍ରଶଂସକଙ୍କ ପାଇଁ ଦୁଃଖଦ ଖବର। ପୁଣି ଥରେ ବିଗ୍ ବିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। 81 ବର୍ଷୀୟ ଅଭିନେତା ମେଗାଷ୍ଟାର ଅମିତାଭ ବଚ୍ଚନ ଅସୁସ୍ଥ ହୋଇପଡ଼ିଛନ୍ତି। ହଠାତ୍ ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଛି। ଏଥିପାଇଁ ତାଙ୍କୁ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଅମିତାଭଙ୍କ ଗୋଡ଼ରେ ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତୁରନ୍ତ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା। ଅନ୍ୟପକ୍ଷରେ ବିଗ୍ ବିଙ୍କ ଏକ୍ସ ଆକାଉଣ୍ଟ ଦେଖିବା ପରେ ଜଣାପଡ଼ିଛି ଯେ ଦିନ 12ଟା 2 ମିନିଟ୍ରେ ସେ ଏକ ପୋଷ୍ଟ କରିଛନ୍ତି। ଆଞ୍ଜିଓପ୍ଲାଷ୍ଟି ପରେ ସେ ଏହି ପୋଷ୍ଟ କରିଥିବା ଆଶା କରାଯାଉଛି। ସେ ପୋଷ୍ଟରେ ସର୍ବଦା କୃତଜ୍ଞ ବୋଲି ଲେଖିଛନ୍ତି। ପେସାଦାର ଜୀବନ କଥା କହିବାକୁ ଗଲେ ଅମିତାଭ ବଚ୍ଚନ ଏକ ବଡ଼ ବଜେଟ୍ ଫିଲ୍ମରେ କାମ କରୁଛନ୍ତି। ସେ ଖୁବ୍ ଶୀଘ୍ର ପ୍ରଭାସ ଏବଂ ଦୀପିକା ପାଦୁକୋନଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କଲ୍କି 2989 ଏଡିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଏହା ପୂର୍ବରୁ ବିଗ୍ ବିଙ୍କୁ ଗଣପତିରେ ଦେଖିବାକୁ ପାଇଥିଲେ ଦର୍ଶକ, ଯେଉଁଥିରେ ଟାଇଗର ଶ୍ରଫ ଏବଂ କୃତି ସାନନ ଥିଲେ। ସୂଚନା ଅନୁସାରେ ଅମିତାଭଙ୍କ ଗୋଡ଼ରେ ଏଞ୍ଜିଓପ୍ଲାଷ୍ଟି କରାଯାଇଛି। ସାଧାରଣତଃ ଏଞ୍ଜିଓପ୍ଲାଷ୍ଟି ହୃତ୍ପିଣ୍ଡରେ ଜମି ରହିଥିବା ରକ୍ତକୁ ବିନା ଅସ୍ତ୍ରୋପଚାରରେ ବାହାର କରିବା ପାଇଁ ବ୍ୟବହାର କରାଯାଏ। କିନ୍ତୁ ଏଠାରେ ଅମିତାଭଙ୍କ ଗୋଡ଼ରେ ଜମି ରହିଥିବା ରକ୍ତ ବାହାର କରିବା ପାଇଁ ସର୍ଜରୀ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନେଇ କୌଣସି ସୂଚନା ମିଳିନାହିଁ। Bureau report, Rising Odisha.